ନୂଆପଡ଼ାବାସୀ ଆଜି ତାଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି। 14 ପ୍ରାର୍ଥୀଙ୍କର ଭାଗ୍ୟ ବର୍ତ୍ତମାନ ନିର୍ଦ୍ଧାରଣ କରୁଛନ୍ତି ନୂଆପଡ଼ାବାସୀ। ବିଭିନ୍ନ ବୁଥରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ନବକିଶୋରଙ୍କ ପାଖକୁ ଯିବା, ଗ୍ରାଉଣ୍ଡରେ ସେ ଲଗାତାର ଭାବରେ ଯୋଡ଼ି ରହିଛନ୍ତି ଏବଂ ତମାମ ସ୍ଥାନରେ ଆମ ରିପୋର୍ଟର ବି ସଜାଗ ରହିଛନ୍ତି। ପ୍ରତିଟି ସ୍ଥାନରେ କିଭଳି ଭାବରେ ମତଦାନ ଚାଲୁଛି ସେ ସମ୍ପର୍କରେ ପ୍ରତିଟି ଟିକ୍ନିକ୍ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ। ନବକିଶୋର, କେତେ ନମ୍ବର ବୁଥରେ ଅଛନ୍ତି, କିଭଳି ଭାବରେ ଚାଲିଛି ସେଠି ମତଦାନ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ 120 ନମ୍ବର ବୁଥରେ ରହିଛି ଏବଂ ସେଠିକାର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, 120 ନମ୍ବର ବୁଥକୁ ବର୍ତ୍ତମାନ ଭୋଟ ଦେବା ପାଇଁ ଆସିଛନ୍ତି କଂଗ୍ରେସର ଯେ ପ୍ରାର୍ଥୀ ରହିଛନ୍ତି ଘାସିରାମ ମାଝୀ। ଆପଣ ଦେଖୁଥିବେ ସେ ମଧ୍ୟ ଲାଇନରେ ଛିଡ଼ା ହୋଇଛନ୍ତି ଭୋଟ ଦେବା ପାଇଁ, ନିଜର ମତ ସାବ୍ୟସ୍ତ କରିବା ପାଇଁ। ଆପଣ ଦେଖୁଥିବେ କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ଲାଇନରେ ଛିଡ଼ା ହୋଇଛନ୍ତି ଏବଂ ଯାହା ମଧ୍ୟ ଆପଣ ଦେଖନ୍ତୁ, ସକାଳ 9ଟା ପର୍ଯ୍ୟନ୍ତ 14.99% ମତଦାନ ହୋଇଛି। ତେଣୁ ଏଥିରୁ ଗୋଟେ ସ୍ପଷ୍ଟ ସଂକେତ ଆସୁଛି କି ନୂଆପଡ଼ାର ଯେଉଁ ଭୋଟରମାନେ ରହିଛନ୍ତି ସେମାନେ ବେଶ ସଚେତନ ଅଛନ୍ତି ଏବଂ ଭୋଟ୍ ଦେବା ପାଇଁ ମତଦାନ କେନ୍ଦ୍ରକୁ ଆସୁଛନ୍ତି। ତା ସହିତ ଆପଣ ଦେଖନ୍ତୁ, 2,53,000 ଭୋଟର ନୂଆପଡ଼ାରେ ରହିଛନ୍ତି, ଯେଉଁମାନେ କି ଆଜି ଏ ଉପନିର୍ବାଚନରେ ନିଜର ମତ ସାବ୍ୟସ୍ତ କରୁଛନ୍ତି ଏବଂ ନିଜର ଜନପ୍ରତିନିଧି ବାଛୁଛନ୍ତି। ଏବଂ ସରକାରଙ୍କ ତରଫରୁ ମଧ୍ୟ ବା ବିଶେଷ ଭାବରେ ନିର୍ବାଚନ କମିଶନଙ୍କ ତରଫରୁ ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଛି, ଯେମିତି ପ୍ରତ୍ୟେକ ଲୋକ ବୁଥକୁ ଆସିବେ ଏବଂ ତା ସହିତ ଯେଉଁ ଲୋକମାନେ ରହିଛନ୍ତି, ଯେଉଁମାନେ ଦିବ୍ୟାଙ୍ଗ ରହିଛନ୍ତି, ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ହ୍ୱିଲ୍ ଚେୟାର ବ୍ୟବସ୍ଥା ରହିଛି। ଏବଂ ଆପଣଙ୍କୁ ମଧ୍ୟ ଏଠାରେ ଦେଖିପାରୁଥିବେ, ସିଧାସଳଖ ଭାବରେ ଚିତ୍ର ଦେଖୁଥିବେ, ଯେଉଁ ଭୋଟରମାନେ ରହିଛନ୍ତି ସେମାନେ ମତଦାନ କରୁଛନ୍ତି। ସେମାନେ ଦେଖୁଥିବେ ବୁଥକୁ ଯାଉଛନ୍ତି, ମତଦାନ କରୁଛନ୍ତି ଏବଂ ସେମାନେ ବୁଥକୁ ଯିବା ପରେ, ଅର୍ଥାତ୍ ବୁଥ ଭିତରେ ପଶିବା ପରେ ତାଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେଉଛି, ଅର୍ଥାତ୍ ସେମାନେ ଯେଉଁ ଭୋଟର ପରିଚୟ ପତ୍ର ସାଙ୍ଗରେ ଆଣିଛନ୍ତି ତାର ଯେଉଁ ସିରିଏଲ୍ ନମ୍ବର ରହିଛି ତାକୁ ମ୍ୟାଚ୍ କରାଯାଉଛି ଏବଂ ମ୍ୟାଚ୍ ହେଲା ପରେ ତାଙ୍କୁ ଭିତରକୁ ଛଡ଼ାଯାଉଛି ବା ଭିତରକୁ ଇଭିଏମ୍ ପାଖକୁ ଛଡ଼ାଯାଉଛି ଏବଂ ଇଭିଏମ୍ରେ ସେମାନେ ସେମାନଙ୍କର ବହୁମୂଲ୍ୟ ମତଦାନ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ବାହାରକୁ ଆସୁଛନ୍ତି। ଯେଉଁ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଆଉ କିଛି ମିନିଟ୍ ଭିତରେ ମଧ୍ୟ କଂଗ୍ରେସର ଯେ ପ୍ରାର୍ଥୀ ରହିଛନ୍ତି ଘାସିରାମ ମାଝୀ, ସେ ନିଜର ମତଦାନ ଦେବେ। ତେଣୁ ଆପଣ ଦେଖୁଥିବେ ସବୁଠି ଏ ସବୁ ବୁଥରେ ମଧ୍ୟ ଆପଣ ଯେଉଁ ଚିତ୍ର ଆମେ ଦେଖାଉଛୁ, ଆମ ସହଯୋଗୀମାନେ ଦେଖାଉଛନ୍ତି, ସବୁଠି ଲମ୍ବା ଲାଇନ୍ ଲାଗିଛି। ଏବଂ ଯେ ତା ସହିତ ଆପଣ ଦେଖନ୍ତୁ, ନିର୍ବାଚନ କମିଶନଙ୍କ ତରଫରୁ ମଧ୍ୟ ଯାହା ବ୍ୟବସ୍ଥା କରିବା କଥା ସଠିକ୍ ଢଙ୍ଗରେ ସବୁ ବ୍ୟବସ୍ଥା କରାଯାଇଛି। ପିଇବା ପାଣି ଠାରୁ ଆରମ୍ଭ କରି ଆପଣ ଯଦି ଦେଖିବେ ଯେଉଁଠି ଖରା ରହୁଛି ସେଥିପାଇଁ ମଧ୍ୟ ଟେଣ୍ଟର ବ୍ୟବସ୍ଥା ହେଉଛି। ଏସବୁ ଭିତରେ ଗୋଟେ ବଡ଼ କଥା ନୂଆପଡ଼ା ଉପନିର୍ବାଚନ ଦେଖିବା ପାଇଁ ମିଳୁଛି, ଏଠି ପ୍ଲାଷ୍ଟିକ୍ର ବ୍ୟବହାର ଉପରେ କଟକଣା ଲାଗିଛି। କୌଣସି ପ୍ରକାର ପ୍ଲାଷ୍ଟିକ୍ ଏ ସାମଗ୍ରୀ ଏ ଭିତରକୁ ଆସିପାରିବ ନାହିଁ, ଯେଉଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ସହିତ ଆପଣ ଦେଖୁଥିବେ ଯେଉଁ ସେନ୍ସିଟିଭ୍ ବୁଥ୍ ଗୁଡ଼ିକ ରହିଛି, ସେନ୍ସିଟିଭ୍ ବୁଥ୍ ଗୁଡ଼ିକରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେଉଁ ସୁନାବେଡ଼ା ଅଞ୍ଚଳରେ ଯେଉଁ 8ଟି ସେନ୍ସିଟିଭ୍ ବୁଥ୍ ରହିଛି, ଅତି ସେନ୍ସିଟିଭ୍ ବୁଥ୍ ରହିଛି, ତା ପାଇଁ ମଧ୍ୟ କେନ୍ଦ୍ରୀୟ ଫୋର୍ସ ମୁତୟନ କରାଯାଇଛି। ତା ସହିତ ଆପଣ ଯଦି ଦେଖିବେ ଯେଉଁ ଅନ୍ୟାନ୍ୟ 47ଟି ସେନ୍ସିଟିଭ୍ ବୁଥ୍ ମଧ୍ୟ ରହିଛି, ସେ ସେନ୍ସିଟିଭ୍ ବୁଥ୍ ଗୁଡ଼ିକରେ ମଧ୍ୟ କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ସମୟରେ ମତଦାନ ଚାଲିଛି। ଏବଂ ଯେଉଁ ମତଦାନ ସକାଳ 7ରୁ ଆରମ୍ଭ ହୋଇଛି ତାହା ଅପରାହ୍ନ 5 ପର୍ଯ୍ୟନ୍ତ ମତଦାନ ଚାଲିବ ଏବଂ ଯେଉଁ ସେନ୍ସିଟିଭ୍ ବୁଥ୍ ଗୁଡ଼ିକ ରହିଛି ସେଠାରେ ଅପରାହ୍ନ 4ଟାରେ ମତଦାନ ଶେଷ ହେବ। ଏବଂ ଯେଉଁ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି, ଏ ହେଉଛି 120 ନମ୍ବର ବୁଥର ଚିତ୍ର। ଆପଣ ଦେଖୁଥିବେ ଭୋଟରମାନେ ଯାଉଛନ୍ତି, ଭୋଟ ଦେଉଛନ୍ତି ଏବଂ ଯେଉଁ ଭୋଟରମାନେ ପ୍ରଥମେ ପ୍ରବେଶ କରୁଛନ୍ତି ସେମାନେ ଆପଣ ଦେଖୁଥିବେ ତାଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେଉଛି। ତା ସହିତ ଆପଣ ଯଦି ଦେଖିବେ ଏସବୁ ବୁଥ୍ ଗୁଡ଼ିକୁ ମଧ୍ୟ ସିସିଟିଭି ସର୍ଭିଲାନ୍ସ ଭିତରେ ରଖାହେଇଛି, ଅର୍ଥାତ୍ ସବୁ ବୁଥ୍ ଗୁଡ଼ିକୁ ସିସିଟିଭି ଲଗାହେଇଛି ଏବଂ ବୁଥ୍ ଗୁଡ଼ିକରେ ଯେଉଁ ଭୋଟ ଚାଲିଛି ଭୋଟ ପ୍ରକ୍ରିୟାକୁ ଭିଡ଼ିଓ ରେକର୍ଡ଼ିଂ କରାଯାଉଛି, ଯେହେତୁ ପରେ ଯଦି କୌଣସି କମ୍ପ୍ଲେନ୍ ଆସେ ସେଗୁଡ଼ିକୁ ଯାଞ୍ଚ କରାଯିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ତେଣୁ କିପରି ଭାବରେ ସ୍ୱଚ୍ଛ, ଅବାଧ, ନିରପେକ୍ଷ ମତଦାନ ହୋଇପାରିବ ତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି ଏବଂ ତା ଉପରେ ଗୁରୁତ୍ୱ ଦେବା ସହିତ ସମ୍ପୂର୍ଣ୍ଣ ସିସିଟିଭି ସର୍ଭିଲାନ୍ସ ଭିତରେ ରଖାଯାଇଛି ବୁଥକୁ। ଏବଂ ଆପଣ ଦେଖୁଥିବେ ଯେଉଁ ଭୋଟରମାନେ ଯାଉଛନ୍ତି, ଭୋଟ ଦେଉଛନ୍ତି ଏବଂ ନିଜର ମତଦାନ କରି ମଧ୍ୟ ଫେରୁଛନ୍ତି। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ଭୋଟ ଦେବା ପାଇଁ ଯେଉଁ ରହିଛି ବୁଥ୍ ନମ୍ବର 120, ସେ ଭିତରକୁ ମଧ୍ୟ ଯାଉଛନ୍ତି। ଆପଣ ତାର ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ଏ ହେଉଛି ତାର ଚିତ୍ର। ଆପଣ ଦେଖିଥିବେ ଏହା ପୂର୍ବରୁ ମଧ୍ୟ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ଆପଣ ଯଦି ଦେଖିବେ ଜୟ ଢୋଲକିଆ ଯିଏ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ରହିଛି, ସେ ମଧ୍ୟ ଭୋଟ ଦେଇସାରିଛନ୍ତି ଏବଂ ବର୍ତ୍ତମାନ ସମୟରେ କଂଗ୍ରେସର ଯିଏ ପ୍ରାର୍ଥୀ ରହିଛନ୍ତି ସେ ଭୋଟ ଦେବା ପାଇଁ ଆସିଛନ୍ତି ଏବଂ ବୁଥ୍ ସାମ୍ନାରେ ରହିଛନ୍ତି। ଏବଂ ଯାହା ମଧ୍ୟ ମୁଁ ପୂର୍ବରୁ କହୁଥିଲି କି ପାଖାପାଖି 2,53,000 ଭୋଟର ଆଜି ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି ଏବଂ ମତଦାନ ସାବ୍ୟସ୍ତ କରିବା ସହ ସେମାନେ ନିଜର ଜନପ୍ରତିନିଧି ବାଛୁଛନ୍ତି। ଏବଂ ଆପଣ ଯଦି ଦେଖିବେ ଯୁବ, ମହିଳା, କୃଷକ ସବୁ ବର୍ଗର ଭୋଟରମାନେ ଏଠି ରହିଛନ୍ତି। ଏବଂ ଯେଉଁ ତାଲିକା ଉପରେ ଯଦି ଆପଣ ମଧ୍ୟ ନଜର ପକାଇବେ, ବିଶେଷ ଭାବରେ ଦେଖନ୍ତୁ ଯେଉଁ ତାଲିକା ରହିଛି ମଧ୍ୟ ଲମ୍ବା ତାଲିକା ରହିଛି। ଆପଣ ଯଦି ଦେଖିବେ ସବୁ ଭୋଟରମାନେ ଯେହେତୁ ଭୋଟ ଦାନ ପ୍ରକ୍ରିୟାରେ ସାମିଲ ରହୁଛନ୍ତି, ଏଇ ଆପଣ ଦେଖିପାରୁଥିବେ ଯେଉଁ ଚିତ୍ର ମଧ୍ୟ କି ଯେଉଁ ଭୋଟରମାନେ ରହିଛନ୍ତି ସେ ଭୋଟର ବର୍ତ୍ତମାନ ସୁଦ୍ଧା ଆପଣ ଯଦି ଦେଖନ୍ତୁ ନୂଆପଡ଼ାରେ ଯାହା ମଧ୍ୟ ନିର୍ବାଚନ କମିଶନଙ୍କ ତରଫରୁ ଯାହା ମଧ୍ୟ ସୂଚନା ଆସିଛି, ଯେଉଁ ମକପୋଲ ଚାଲିଥିଲା, ମକପୋଲ ସମୟରେ 3ଟି ବାଲଟ ୟୁନିଟ୍ ଓ 3ଟି ଇଭିଏମ୍ରେ ତ୍ରୁଟି ଆସିଥିବା କଥା ମଧ୍ୟ ଯାହା ବର୍ତ୍ତମାନ ସମୟ ନିର୍ବାଚନ କମିଶନ ନିର୍ବାଚନ ମୁଖ୍ୟ ଅଧିକାରୀ।
ବିଲକୁଲ। ଏବଂ ବର୍ତ୍ତମାନ ସମୟରେ ଆମେ କହିପାରିବା ସମୟ ବଢ଼ିବା ସହିତ ଭୋଟରଙ୍କ ସଂଖ୍ୟା ବି ବଢ଼ିବ ଏବଂ ଲମ୍ବା ଲାଇନ୍ ବି ଅନେକ ବୁଥରେ ଦେଖିବାକୁ ମିଳୁଛି। ମୁଁ ଫେରୁଛି ଆପଣଙ୍କ ପାଖକୁ ତମାମ ଆଲୋଚନା କରିବା, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ସୂର୍ଯ୍ୟମଣି ମିଶ୍ର ମଧ୍ୟ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ସୂର୍ଯ୍ୟମଣି ବାବୁ, ଯେଉଁ କଥା ଆମେ ପୂର୍ବରୁ ଆଲୋଚନା କରୁଥିଲେ, ଗୋଟିଏ ଉପନିର୍ବାଚନ ହେଉଛି ଏବଂ ଉପନିର୍ବାଚନରେ ଆମେ ଅନେକ ସମୟରେ ଦେଖୁ ଯେ ସେ ଅଞ୍ଚଳର ସମସ୍ୟା, ସେ ଅଞ୍ଚଳର ବିକାଶକୁ ନେଇ ନିର୍ବାଚନ ଲଢ଼ାଯାଏ। କିନ୍ତୁ ଏଠି ଯେମିତି ଲାଗିଲା ଯେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ହିଁ ଗୋଟିଏ ବଡ଼ ମୁଦ୍ଦା ହେଇଗଲେ ଏବଂ ତାଙ୍କ ପୋଷ୍ଟର ଲାଗିବ କି ନାହିଁ, ତାଙ୍କୁ କିଏ ବ୍ୟବହାର କରିବ, ସେ ଦିଗରେ ଆଲୋଚନା ହେବା ସହିତ ଚର୍ଚ୍ଚା ହେବା ସହିତ ପତିଆରାର ଲଢ଼େଇ ବି ଦେଖିବାକୁ ମିଳିଲା। ପ୍ରକୃତରେ ଇଏ ସ୍ଥିତି କାହିଁକି ହେଲା, ସେ ଦିଗରେ ଆପଣଙ୍କ ମତାମତ ଜାଣିବୁ। ଛୋଟିଆ ବ୍ରେକ୍ ନେଉଛୁ।